ଠିକ ଲାଗୁଛି।
ଭାଇ, ରିଲାକ୍ସ ପାଖରେ।
ଆଚ୍ଛା ମଉସା, କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଲଙ୍କା, ବାଇଗଣ, ଆଳୁ, ଟମାଟୋ, ଫୁଲକୋବି।
ଏଇଟା ସବୁ ଲଙ୍କା ନା?
ଲଙ୍କା।
ମୁଁ ଗଛ ବି ଚିହ୍ନି ପାରୁନି।
ଲଙ୍କା।
ବର୍ଷ ସାରା କ'ଣ ଏଇ ଚାଷ କରନ୍ତି?
ସବୁ ଚାଷ।
କ'ଣ କ'ଣ ଚାଷ, ମାନେ ଗୋଟେ ଜମିରେ କେତେ ଥର ଚାଷ କରନ୍ତି?
ଗୋଟା ଜମିରେ ତିନି ଥର ଚାଷ ହେଉଛି।
ଆଚ୍ଛା, କ'ଣ କ'ଣ?
ଲଙ୍କା ଚାଷ ହେଲା, କୋବି ଚାଷ ହବ, ଟମାଟୋ ହବ, ବାଇଗଣ ହବ। ୟା ପରେ ବାଇଗଣ, ୟା ପରେ ଉଠିଲା ପରେ ଇଏ 4 ମାସ ପରେ ଉଠିବ, ଏଥିରେ ଲାଗିବ ଆହୁରି କଲରା।
ଆଉ ଆପଣଙ୍କ ନାଁଟା କ'ଣ ମଉସା?
ଗନ୍ଧର୍ବ ଲେଙ୍କା।
ଗନ୍ଧର୍ବ ଲେଙ୍କା। ଆପଣଙ୍କ ନାଁଟା?
ଡମ୍ବରଧର ସାମଲ।
କେତେ ବୟସ ହବ?
ଡମ୍ବରୁଧର ସାମଲ।
65 ହବ।
ମଉସା, ଆମେ ଆସିଲା ବେଳେ ରାସ୍ତାରେ ଦେଖିକି ଆସିଲୁ, ବଢ଼ିଆ ବଢ଼ିଆ ସବୁ ପରିବା ଷ୍ଟଲ୍ ଲାଗିଛି, ସବୁ ମା ମାନେ ଭାଇମାନେ ବସିକି ପରିବା ବିକୁଛନ୍ତି, ସୁନ୍ଦର ସୁନ୍ଦର ପରିବା। ଏସବୁ ଏଇ ମାଟିର ପରିବା?
ଏଇ ମାଟିର।
ଏଇଠୁ ସବୁ ଆପଣମାନଙ୍କର ପରିଶ୍ରମର ଫଳ।
ଏରା ବେପାରୀ ନେଉଛନ୍ତି ଆସିକି।
ଆସିକି ନେଇକି ଯାଉଛନ୍ତି?
ନେଉଛନ୍ତି।
ବେପାରୀ କେତେ କ'ଣ ଆପଣଙ୍କୁ ଦେଇକି ସେ କେତେ କ'ଣ ନେଇକି ଯାଉଛନ୍ତି?
ହଁ, ସିଏ ନେଇକି ଲାଭ କରନ୍ତି।
ଲାଭ-
ଆଉ ଆମକୁ ଏଠୁ ଏଠୁ କୋବିଟା 15 ଟଙ୍କା ନେଉଛନ୍ତି 12 ଟଙ୍କାରେ।
ସେ 5 ଟଙ୍କା ନେଲା, 10 ଟଙ୍କା ବିକିବେ।
ଆଜି କୋବି ସକାଳେ ନେଲେ 15 ଟଙ୍କାରେ, ମୋଠୁ 18 ଟଙ୍କାରେ। ମୁଁ 7 ପକେଟ କୋବି କାଟିକି ଦେଲି, 7 ବସ୍ତା। ସିଏ ତାଙ୍କର ଲାଭ କରି।
ମାର୍କେଟରେ କେତେ ବିକ୍ରି ହେବ ସିଏ?
ସିଏ ହେଲା 30, 25 ଏମିତି ବିକିବେ।
ତାହେଲେ ଆମ ପାଖରେ ପହଞ୍ଚିଲା ବେଳକୁ କଟକ ଭୁବନେଶ୍ୱରରେ ସିଏ କେତେ ରେଟ୍ ବିକ୍ରି ହେବ?
ତମେ 30 ଦେବ, ତମେ 35 ଦେବ, ତେଣୁ ଠିକ ଚାଷୀଠୁ ପାଉନ।
ଆଜି ମାର୍କେଟରେ ଯୋଉ କୋବି ବିକା ହେଇଛି 25 ଟଙ୍କା, ସେମାନେ 35, 40 ନ ବିକିଲେ ତାଙ୍କୁ ପୋଷେଇବନି।
ତାମାନେ ଗୋଟେ କୋବିକୁ ବଢେଇ, ମାନେ ଗୋଟେ ଗଛ କଥା କହୁଛି, ଧର ସପୋଜ ଏଇଟା ଗୋଟେ ଲଙ୍କା ଗଛ କିମ୍ବା ଗୋଟେ କୋବି ଗଛ, ଏଇ କୋବିଟା ବଢିକି ଗୋଟେ କୋବି ହବା ପାଇଁ କେତେ ଦିନ ଲାଗୁଛି, ମାନେ କେତେ ସମୟ?
3 ମାସ ଲାଗୁଛି।
3 ମାସର ପରିଶ୍ରମ, ଝାଳ ବୁହା ପରିଶ୍ରମ, ତା ସାଙ୍ଗରେ ସାର, ବିଷ, ପଇସା ସବୁ ଲାଗୁଛି। ଲାଗିଲା ପରେ ଯାଇକି ସେଟା ସପିଂ ମଲରେ ବିକ୍ରି ହଉଛି।
ବିକ୍ରି ହଉଛି।
ଆମେ ଯାଉଛୁ, କିଣି ଆଣୁଛୁ, ଘରେ ଖାଲି କରିକି ଖାଇ ଦଉଛୁ। କିନ୍ତୁ କେବେ ଚିନ୍ତା କରୁନୁ ସେ ପରିବାଟା କେମିତି ତିଆରି ହବ।
ନାହିଁ। ନାଇଁ।
ସେ ଲୋକଟା ଯୋଉ ଖରାରେ ଯୋଉ ମୁଁ ଆଜି ଆସି ଦେଖୁଛି, ମୁଁ ଆ ଭିତରେ ଦେଖିଲିଣି ଆପଣ ଏତିକି ନାଳରେ ପାଣି ପୁରେଇ ପୁରେଇ ଆଉ ଗୋଟେ ନାଳ ବି ରେଡି କରୁଛନ୍ତି, ପାଣି ଦେବେ। ଆଚ୍ଛା ମଉସା, ଆପଣ କହିଲେ ଯେ ଗୋଟେ ପ୍ୟାକେଟ୍ ଆପଣ କିଣୁଛନ୍ତି, ତା ଦେହରେ 500 ଟଙ୍କା ପଡୁଛି, ମାନେ 1000ଟା ରହୁଛି, ମାନେ ଗୋଟେ ମଞ୍ଜି ପଡ଼ିଲା ଆପଣଙ୍କର 50 ପଇସା। 50 ପଇସା ଦେଲେ, ତା ଦେହରେ ସାର ବିଷ ସବୁ ଦେଲେ, ଆପଣଙ୍କ ପରିଶ୍ରମ ଦେଲେ, ଦେଲା ପରେ ଆପଣଙ୍କ ହିସାବରେ ଗୋଟେ କୋବିର ଖର୍ଚ୍ଚ କେତେ, ମାନେ ଖର୍ଚ୍ଚ କେତେ ବୋଲି ଭାବୁଛନ୍ତି ଆପଣ?
ଖର୍ଚ୍ଚ ସେଥିରେ ପିଡ଼ିଆ, ସାର, ଔଷଧ ଚାଷ କଲେ ଟ୍ରାକ୍ଟର ପଇସା ନେଉଛି।
ସବୁ ଯାଇକି।
ଆଉ ସବୁ ହିସାବ କଲା ବେଳକୁ ସେଥିରେ କୋବି ଗୋଟାକରେ ପଳେଇ ଯାଉଛି 6 ଟଙ୍କା, 7 ଟଙ୍କା ପଳେଇ।
600 700 ଟଙ୍କା। ମାନେ ଆପଣ ବିକୁଛନ୍ତି କେତେ ମାର୍କେଟରେ? 15 ଟଙ୍କା।
15 ଟଙ୍କା।
ତାହେଲେ ମାନେ ଗୋଟେ କୋବିରୁ ଆପଣ
15 ବିକା ହବ, 10 ବିକା ହବ, ଦରକାର ପଡ଼ିଲେ 2 ଟଙ୍କା 3 ଟଙ୍କାରେ ଚାଲୁଛି।
ତାମାନେ ଆପଣ 10 ଟଙ୍କା, ମାନେ ଗୋଟେ 50% ଆପଣ ଲାଭ କରୁଛନ୍ତି, ନୁହେଁ କି? ମାନେ ଦେଖି ହଁ ହଉଛି। ତାମାନେ ଏଇଟା ଗୋଟେ ଆମ ପାଇଁ ବହୁତ ସ୍ୱାଗତ ଯୋଗ୍ୟ କଥା ଯେ ୟଙ୍ଗ ଯୁବପିଢ଼ି ମାନେ ବର୍ତ୍ତମାନ ଚାଷକୁ ଉପେକ୍ଷା କରିକି ସହରକୁ ପଳାଉଛନ୍ତି। ଯଦି ଏଠି ମୁଣ୍ଡ ଲଗାନ୍ତେ, ଟେକ୍ନୋଲୋଜି ଏତେ ଡେଭଲପ୍ ହେଲାଣି, ଏତେ ସହଜ ମାତ୍ରାରେ କାମ ହେଇପାରୁଛି, ଯଦି ହୁଅନ୍ତା ତାହେଲେ ଚାଷକୁ ବି ଜଣେ ଜୀବିକା କରିକି ଆରାମସେ ବଞ୍ଚିପାରିବ।
ବଞ୍ଚିବ।
ନୁହେଁ କି? ଆରାମସେ ବଞ୍ଚିପାରିବ। ଆପଣ ପୁଣି କରୁଛନ୍ତି କେମିତି, ନୁହେଁ କି?
ଆମେ ତ ବଞ୍ଚି ରହୁଛୁ ଏଇ ଚାଷରେ, ଆମର ଆଉ କିଛି ନାହିଁ।
ଆଜିକା ଯୁବ ସମାଜ ଆଗ୍ରହ କାହିଁ ପ୍ରକାଶ କରୁନାହାନ୍ତି କରିବା ପାଇଁ?
କ'ଣ ସେ ତାଙ୍କର ମୁଁ ଦେଖୁଛି ପିଲାଙ୍କର ଚାଷରେ ଆଉ ଲକ୍ଷ୍ୟ ନୁହଁ, ଯାଇ ଗୋଟେ କମ୍ପାନୀରେ ବସେ ସୁରାଟ ଯିବୁ କଟିବୁ।
ମୁଁ ଭାବୁଛି ସେମାନେ କ'ଣ କି ଏ ବିଷୟରେ ଜାଣିବାକୁ ଚାହୁଁନାହାନ୍ତି। ଯଦି ଜାଣିପାରନ୍ତେ ଆଜି, ମାନେ ଯୁବ ଶକ୍ତିକୁ ମୁଁ ଏଇ ଗୋଟିଏ କଥା କହିବି, ଯୁବକ ଭାଇମାନଙ୍କୁ ଯଦି ଏ ବିଷୟରେ ଟିକେ ଜାଣନ୍ତେ, ପ୍ରକୃତରେ କୃଷିରେ ବି ପ୍ରବଳ ଲାଭ ଅଛି। ମାନେ 50% ଗୋଟେ ବିଜନେସରେ ଲାଭ ହେଉଛି, ମାନେ ଗୋଟେ ଛୋଟିଆ କଥା ନୁହେଁ। ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ଯେଉଁ ମଉସାମାନେ ଗୋଟେ ଅଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ବି ତାଙ୍କର ପରିବାର ଚଳାଉଛନ୍ତି, ବଞ୍ଚୁଛନ୍ତି, ପର୍ବପର୍ବାଣୀ ଯାନିଯାତ୍ରା ସବୁକୁ ଉପଭୋଗ କରୁଛନ୍ତି ଏ କୃଷି ଉପରେ ନିର୍ଭର କରି। ଗୋଟେ ବହୁତ ବଡ଼ କଥା ମଉସା କହିଲେ ଯେ ପ୍ରଫିଟ୍ର କଥା, ତ ସେଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ କଥା। ସେକେଣ୍ଡ କଥା ହେଲା ମଉସା, ଦେଖନ୍ତୁ ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଲାଣି। ଆପଣମାନେ ଦା ଧରିଛି ମୁଁ ଦାରେ ଦେନା ଧାନ କାଟୁଥିଲେ, ବର୍ତ୍ତମାନ ଟ୍ରାକ୍ଟର ବି ଆସିଗଲାଣି। ଏଇଟା ବି ଆମ ଯୁବପିଢ଼ି ପାଇଁ ସହଜ କଥା, ମାନେ ଆରାମସେ ଆମେ ଚାଷକୁ ନେଇକି ବଞ୍ଚିପାରିବା, ଠିକ୍ ନା ନାଇଁ?
ଆଉ ହେଲା ମୁଖ୍ୟ ଚାଷ।
ଏବେ ଗୋଟେ ଟେକ୍ନୋଲୋଜି ମଉସା ଆସିଛି, ଏଆଇ ଟେକ୍ନୋଲୋଜି, ଜାଣିଛନ୍ତି ଏ କଥା? ଜାଣିଛନ୍ତି ଏଆଇ ଟେକ୍ନୋଲୋଜି ବିଷୟରେ? ମାନେ ଏଆଇ ଗୋଟେ ଏମିତି ଟେକ୍ନୋଲୋଜି, ଧର ଗୋଟେ ଗଛ ଦୁର୍ବଳ ହେଇଯାଇଛି, ପତ୍ର ଝାଉଁଳି ପଡ଼ିଛି, ଯଦି ଆମେ ମୋବାଇଲରେ ଫଟୋ ଉଠେଇକି ଦେଖିଦେବା, ତାହେଲେ ସେ କ'ଣ ପାଇଁ ଝାଉଁଳି ପଡ଼ିଛି ସେଇଟା ବି ଆମକୁ ଦେଖେଇଦେବ। ଜାଣିଛନ୍ତି ନା ନାଇଁ? ଏମିତି ଟେକ୍ନୋଲୋଜି ଆସିଛି। ଯଦି ଏଇଟା ଆପଣମାନେ ସଚେତନ ହେବେ ଏଣ୍ଡ ଆମର ଯୁବକ ଭାଇମାନେ ସଚେତନ ହେବେ, ତାହେଲେ ଆକୁ ନେଇକି ବି କୃଷିକୁ ଆମେ ଡେଭଲପ୍ କରିପାରିବା।
ସଚେତନ ପାଇଁ ବି ସରକାର ବର୍ତ୍ତମାନ କୃଷକ ସଭା କରୁଛନ୍ତି, ସେଠି ନୂଆ ନୂଆ ଟେକ୍ନିକ୍ ଏସବୁ ବୁଝଉଛନ୍ତି। ସେ ସଭାକୁ ଯାଉଛନ୍ତି ଆପଣମାନେ?
ହଁ, ଯୋଉଠି ଯାହା ହେଉଛି।
ଯାଉଛନ୍ତି ତ?
ପ୍ରୋଗ୍ରାମ କ'ଣ ସବୁ ଶିଖଉଛନ୍ତି ଗଭର୍ଣ୍ଣମେଣ୍ଟ?
ସିଏ ସାର, ଔଷଧ, ଗଛ କେମିତି ହବ ଏମିତି ଆମକୁ ଦଉଛନ୍ତି, କହନ୍ତି।
ଜୈବିକ ସାର ପାଇଁକି ବହୁତ।
ହଁ, ବଢ଼ିଆ କଥାଟେ କହିଲେ, ଏଇ ଯୋଉ ଜୈବିକ ସାର
ପାଇଁକି ସେ ଯୋଉଠି ଗଲେ
ସିଏ ଆମକୁ ବହୁତ ବୁଝନ୍ତି, ଆମେ ସାର ମାଟିରେ ବହୁତ ଦବନି, ଔଷଧ ପକେଇନି, ଯେତିକି ହବ ଖତ ଦେଇକି ଚାଷ କାମ କରିବ।
ମଉସା, ଏଇ କଥାଟା ମୁଁ ଖାଲି ଆପଣଙ୍କୁ ପଚାରିବି, ଯେଉଁ ଖତ ଦେଇକି କରିବା କଥା କହିଲେ, ଏଇ କଥାରେ ମୁଁ ବି ସହମତି ପ୍ରକାଶ କରେ। ମୁଁ ବି ଅନେକ ଜାଗାରେ ବୁଝିଛି ଯେ ଯେତେବେଳେ ଆଗ କାଳରେ ଖତ ସାର ଦେଉଥିଲେ, ସେଇଟା ବି ବହୁତ ଅଧିକା ଖର୍ଚ୍ଚ ହେଉନଥିଲା, କମ୍ ଖର୍ଚ୍ଚରେ ବି ହେଉଥିଲା, ଆଉ ଦେହ ପାଇଁ ବି ଭଲ ଥିଲା।
ନାଇଁ।
ଆମେ ମାନେ ବଞ୍ଚୁଥିଲେ।
ଭଲ ଥିଲା, ଗଛରେ ଫଳ ଫଳୁଥିଲା।
ବର୍ତ୍ତମାନ ଧର ଆମେ ଚାହିଁବା କି ଯେ ଆମେ ଆଉ ସାର ବିଷ ଦବା ନାହିଁ, ଖତ କରି ଚାଷ କରିବା, କ'ଣ ହବନି?
ହବ, କିଛିଟା କମେଇ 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 ଦେଲେ ଚଳିବ। ଏକାଳେ କମେଇ ଦେଲେ ହବନି।
ଆସ୍ତେ ଆସ୍ତେ କମେଇବାକୁ ପଡ଼ିବ।
ଆସ୍ତେ ଆସ୍ତେ କମେଇବାକୁ ହବ।
5 ବର୍ଷ ଲାଗିବ।
କାହିଁକି, କ'ଣ?
ମାନେ ସାରଟା ଇଏ ଗୋଟେ ଲାଞ୍ଚ, ଗୋଟେ ଲୋକ ମଦ ଖାଉଛି, ମଦଟା କ'ଣ ହୁଦେଇ ଛାଡ଼ିଦେବ?
କମିଲେ।
ମଦଟା ଯାହା ଗଛଟା ହେଇଆ ମାଟିରେ, ଏ ଗଛଟାକୁ ତାକୁ ଯଦି ଯୋଉଠି ଖାଇଛି 10-20 କିଲୋ ସାର ଖାଉଛି, ତାକୁ ଫି ବର୍ଷ 2 କିଲେ 2 କିଲେ 2 କିଲେ କମେଇ କମେଇ ଖତ ଦିଆ ହଉଥିବ, ଖତ ଦିଆହେଲେ 2 କିଲେ ଲେଖା କମେଇ ଦେଇକି କମେଇଦେବ।
ହଁ, ତାହେଲେ ସେଇଟା
ମାନେ ମାଟିର ଉନ୍ନତ
ଏକରେ ଦେଇକି ହେକର କାଟିବ।
ସେଇଟା କରିବା ଦରକାର ମଉସା, ନୁହେଁ କି?
ହଁ।
ତେଣୁ
ଉର୍ବରତା, ଯୋଉ ମାଟିର ଉର୍ବରତା ଆଣିବା ପାଇଁ କେତେ ବର୍ଷ ଲାଗିବ ଯୋଉ ଜୈବିକ ସାର ୟୁଜ୍ କରିସାରିଲା ପରେ?
2-3 ବର୍ଷ ଭିତରେ ହେଇଯିବ।
ଆଉ 2-3 ବର୍ଷ ବରଂ ଆମକୁ କଷ୍ଟ ପଡୁ। ତ ଆମେ ଅନୁରୋଧ କରିବା ସବୁ କୃଷକ ଭାଇମାନଙ୍କୁ, ଆପଣମାନେ ପ୍ଲିଜ୍ ଦୟାକରି ଚେଷ୍ଟା କରନ୍ତୁ କେମିତି ଜୈବିକ ସାରରେ ଆମେ ଚାଷ କରିପାରିବା, ଆମେମାନେ ସୁସ୍ଥ ରହିବା। ଆଜି ଦେଖନ୍ତୁ ଘରେ ଘରେ ସମସ୍ତଙ୍କ ଘରେ ରୋଗ। ଆଗରୁ ସାର ବିଷ ନଥିଲା, ମଣିଷ ବହୁତ ସୁସ୍ଥ ଥିଲା, ନିରାମୟ ଜୀବନ ବଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମେମାନେ ସାର ଯୋଗୁଁ ରୋଗ ହେଉଛି।
ଖାଲି ସାର ଔଷଧ ରୋଗ ହେଉଛି। ଆଳୁ ଲଗେଇଛି, ସେଥିରେ ସାର ଔଷଧ ଦେଇନି, ଘରେ ଖାଇବା ପାଇଁ, ଘରେ ଖାଇବା ବା ଆଉ 5 ବସ୍ତା ହବ ବିକିଦେବି, ଆଉ କ'ଣ ହେରା ଘରେ କରିଦେବି?
ବାସ୍, ତେଣୁ ଆମେ
ସାର ଔଷଧ ମୁଁ ଫୁଲ୍ କମେଇଦେଲି। ମୁଁ କହିଲି ଏରା ଖାଇଲେ ରୋଗ, ଆକୁ କମେଇବା, ଖତ ଟିକେ ଅଧିକ ଦେଇକି ଯେତିକି ଫଳୁଛି ଫଳୁ।
ବାহ, ବଢିଆ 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 ଚିନ୍ତାଧାରା।
ଆପଣ କହିବା କଥା ତାମାନେ ଆପଣ କହିବା କଥା ଜୈବିକ ସାର ୟୁଜ୍ କଲାର 2-3 ବର୍ଷ ପରେ ଆପଣ ଭଲ
ମୂଳକୁ ପଳେଇ ଆସିବା। ବାহ, ବଢିଆ କଥା। ଦେଖନ୍ତୁ,
ସାର ଦେଇକି ମାଟି ଖରାପ ହେଇଗଲାଣି।
ସାର ପକା ହେଲା, ଔଷଧ ପକା ହେଲା, ମାନେ 500-700 ଟଙ୍କା ମେଡ଼ିସିନ ଦିଆହେଉଛି। କାଲି ଦିନକ ଗଲେ ପରଦିନ ଏଠୁ ନେଇକି ତୋଳା ହେଇକି ବିକା ହେଉଛି ବଜାରରେ। ତା ଫଳରେ ଖାଇଲାରେ କ୍ଷତି ହେଉଛି ସମସ୍ତଙ୍କର।
ମାନେ ଶୀଘ୍ର ହେଇଯାଉଛି ନା କ'ଣ?
ଲୋକଙ୍କର କ୍ଷତି ହବ, ଆମେ ବି ଖାଇବୁ।
ଆମେ ଖାଉଛେ,
ଆମେ ଆଗ ଖାଇଲେ ଖାଉଟି ପଛରେ ଖାଇବେ। ଆମେ କାହିଁକି ଏତେ ସାର ଔଷଧ ଦେବୁ? ଖତ ଦେଇକି ଯେମିତି ଗଛଟା ଠିକ ଆସିବ, ତାର ଫଳ ଯେମିତି ଆସିବ, ଆମେ ଖାଇବା ବା ଖାଉଟି ଖାଇବେ ହେନ୍ଦେ।
ଗଛ ଗ୍ରହଣ କଲା ପରେ ସେଇ ଜିନିଷଟା ଆମେ ଖାଇଲେ, ଆମେ ଇନଡାଇରେକ୍ଟ ଖାଇଲେନି ମେଡ଼ିସିନଟାକୁ। ବାଇଗଣରେ ପଡ଼ୁଛି ଔଷଧ 700-800 ଟଙ୍କାର, 3 ଦିନ ପରେ ବାଇଗଣଟା ତୋଳା ହେଇକି ବଜାରକୁ ଯାଉଛି। ସେଥିରେ ଯେଉଁ ଗଛ ଗ୍ରହଣ କଲା, ଫଳ ବି ଗ୍ରହଣ କରୁଛି ମଣିଷ। ସେଥିରୁ ଧର 5% କି 10% ଯେଉଁ ଖାଉଛନ୍ତି କି ନାହିଁ ବିଷ।
ନା, ଖତ ଦେଲେ ଠିକ, ଆଉ ଔଷଧ ଖାଇବନି।
ଜୈବିକ ସାର ଯୋଉଟା।
ହଁ, ଠିକ ଫଳ ଆସିବ।
ବଢିଆ କଥା କହିଲେ।
ଖତ ଦେବା ଯେତିକି ହେଲା ସେତିକି।
ବଢିଆ କଥା କହିଲେ, ସୁନ୍ଦର ଜ୍ଞାନ ବି ଆମକୁ ଦେଲେ ଯେ ପ୍ରକୃତରେ ଏଇଟାକୁ ଆମର ଯୁବପିଢ଼ି ବୁଝିବା ଦରକାର। ଏମାନେ ତ ବୁଝିଛନ୍ତି ଯେ ସାର ବିଷ ଆମ ପାଇଁ ବିଷ, କିନ୍ତୁ ଆମ ପାଖରେ ଜୈବିକ ସାର ପ୍ରୟୋଗ କରିକି ବି ଆମେ ପ୍ରଡ଼କ୍ଟ ବାହାର କରିପାରିବା, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। ତେଣୁ ଗୋଟିଏ କଥା ଏଇ ଥ୍ରୋରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ତ ଆପଣମାନେ ଯେଉଁ ଯୁବପିଢ଼ି ଅଛନ୍ତି ଏ ବିଷୟରେ ଟିକେ ପଢ଼ନ୍ତୁ, ଜାଣନ୍ତୁ। ସରକାରଙ୍କର ବି ପ୍ରଚେଷ୍ଟା ଅଛି କେମିତି କ'ଣ ଜୈବିକ ସାରରେ ଆମ ଏତେ ପଡ଼ିଆ ଫାଙ୍କା ପଡ଼ିଛି, ଆମେମାନେ ଗାଁ ମୁଖୀ ହେଇକି କେମିତି ମାନେ ପ୍ରଡ଼କ୍ଟ ବନେଇ ପାରିବା, କେମିତି ଚାଷ କରିପାରିବା, ଭଲ ପରିବା ତିଆରି କରିପାରିବା, ଆମ ଜନତାମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ ଆମମାନଙ୍କର ବି ଚେଷ୍ଟା ରହିବା ଦରକାର।
ଚେଷ୍ଟା ଆମମାନଙ୍କର।
ଆମେ ବି ଚାହୁଁଛୁ ଭଲ ଫଳ ହେଲେ କିଛି
ଗଭର୍ଣ୍ଣମେଣ୍ଟର କିଛି ଯେବେ ମିଳିଯାଆନ୍ତା, ମିଶିଯାଆନ୍ତା ୟା ଭିତରେ ଆଗକୁ।
ଆପଣ କ'ଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟଠୁ କ'ଣ ସହଯୋଗ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଯଦି ଧର ଗୋଟେ ଜିନିଷ ଆମେ କରିଛୁ, ମାନେ କ୍ଷତି ହେଇଗଲା, ସେଥିରୁ କିଛି କିଛି ସହଯୋଗ କରିଦେଲେ ଲୋକ ଉନ୍ନତି ଆଗକୁ ଆଉ ଗୋଟେ ଫସଲ କରିବାକୁ ଯାଆନ୍ତା କି?
ମାନେ କୋଉ ଉପାୟରେ ସହଯୋଗ, ମାନେ ଆପଣ କହୁନାହାନ୍ତି କ'ଣ କ'ଣ ଅସୁବିଧା, କ'ଣ?
ସବସିଡି ଆସୁନି। ଆମେ ଧାନ ପାଇଁକି ଦଉଛୁ ଇନ୍ସୁରାନ୍ସ, ଏଇଠି ଗଲା ବର୍ଷ ନଈରେ ଗଲା, ଏ ବର୍ଷ ପାଣିରେ ବୁଡ଼ିଗଲା, ସବସିଡି କିଛି ଆସିଲାନି। ଆମେ
ତା ବାଦ ଗୋଟେ ଇନ୍ସୁରାନ୍ସ ବି ଅଛି, ଆପଣ ସେଇଟା କରୁଛନ୍ତି?
ହଁ, ଇନ୍ସୁରାନ୍ସ ହେଉଛି। କାହିଁକି?
ତା ପଇସା
ଆଜ୍ଞା ପ୍ରତ୍ୟେକ ବର୍ଷ କରାହଉଛି।
ପ୍ରତ୍ୟେକ ବର୍ଷ କରାହଉଛି।
ଏଇଠିକି
ଆସନ୍ତୁ ଆସନ୍ତୁ।
ଖରିଫ ଋଣ ଉପରେ ଇନ୍ସୁରାନ୍ସ ଯଦିଓ ଦିଆଯାଉଛି, କିନ୍ତୁ ଇନ୍ସୁରାନ୍ସ
ଆପଣ ଯେ ଗୋଟେ ଇନ୍ସୁରାନ୍ସ କରୁଛନ୍ତି ପ୍ରତ୍ୟେକ ବର୍ଷ,
ଯୋଉ ଋଣଟା ଆମର ଆସୁଛି ବ୍ୟାଙ୍କରୁ ଖରିଫ ପାଇଁ, ସେ ସବୁ ଇନ୍ସୁରାନ୍ସ କରାହଉଛି, କିନ୍ତୁ ଇନ୍ସୁରାନ୍ସ ଫାସିଲିଟି ଆମକୁ ଦଉନାହାନ୍ତି।
କାଇଁ?
କ'ଣ ସେ ଜାଣିଥିବେ?
କ'ଣ ଅସୁବିଧାଟା?
ସେଇଟା ତ ଆମେ କହିପାରିବାନି। ସେଇଟା ସେ ଦଉନାହାନ୍ତି। ଆସୁଛନ୍ତି, କ୍ଲବ୍ କଟିଂ କରିକି ନେଇକି ଯାଉଛନ୍ତି, ଦେଖୁଛନ୍ତି ପୁରା ମାନେ ଡ୍ୟାମେଜ ଯାଉଛି ବୋଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ନାହିଁ।
ଲିଗାଲି କିଛି ଆକ୍ସନ ନେଉଛନ୍ତି ଆପଣ?
ଆମେ ସେମିତି
ଥିବ ନା ତାର ସବୁ, ଆପଣ ଯୋଉ ଫର୍ମ ଫିଲ୍ଅପ୍ କରିଥିବେ ତା ଦେହରେ ଏଗ୍ରିମେଣ୍ଟ ଅଛି, ଇଏ ଅଛି, ଏଇ
ନାଇଁ, ସେଗୁଡ଼ାକ ତ ଆମେ ଏତେ କଥା ଜାଣୁନୁ। ଆମେ ଜାଣୁଛୁ ଫସଲ ହାନି ହେଲା ମାନେ ଯେହେତୁ ଆମେ ଇନ୍ସୁରାନ୍ସ କରିଛୁ, ତେଣୁ ଆମକୁ ସେମାନେ ଫାସିଲିଟା ଦେବା କଥା। ଯେହେତୁ ନ ଦେଉଛନ୍ତି, ଆଉ ଆମେ ଆଉ ଅଧିକ ଉପରକୁ କିଛି ଯାଇପାରୁନୁ, ଆମେ କିଛି କରିପାରୁନୁ।
ଆମେ ଟିକେ ଆପଣଙ୍କର ମତାମତ ନେବା।
ସେଇ କଥା।
ଦେଖନ୍ତୁ, ଆମେ ଏଠି ଚାଷ ଜମି ହେଉଛି ମଉସା ମାନେ ପ୍ରାୟ ଆମେ ଦେଖୁଛୁ ଆପଣମାନଙ୍କ ବୟସ 40-50 ଉପରେ ହେବ।
ଆଜ୍ଞା, 50।
ଯୁବପିଢ଼ି କାହିଁକି ଆଜି ବିଲରେ କ୍ଷେତରେ ଦେଖାଯାଉନାହାନ୍ତି? ମାନେ କ'ଣ ସେଇଟା ଆପଣଙ୍କର ମତାମତ କ'ଣ?
ସେଥିପାଇଁ ଯୁବପିଢ଼ି କ'ଣ, ଯେହେତୁ ଫସଲପାତି ବାରମ୍ବାର କରୁଛନ୍ତି, ନଦୀରେ ଯାଉଛି ଫସଲ, ଏଠି ବର୍ଷା ହେଲା, ରବି ଫସଲ ଲୋକଙ୍କର ଲୋକସାନି ହେଇଗଲା, ଯାହା ଖର୍ଚ୍ଚ କରୁଛନ୍ତି ସେଇଟା ପାଉନାହାନ୍ତି।
ଯଦି ନ ପାଉଛନ୍ତି, ବାଧ୍ୟ ହେଇକି କିଏ ମୂଲ ମଜୁରିଆ କରୁଛି, କିଏ ବାହାରେ ଯାଇ କମ୍ପାନୀ ଖଟୁଛି, କିଏ କ'ଣ କରୁଛି। ଆମେ ଜଣେ ଲୋକ ଯଦି 5 ଗୁଣ୍ଠ 7 ଗୁଣ୍ଠ ଲୋକ କୋବି ଭାସିଗଲା, ଟଙ୍କାଟେ ପାଇବା ନାହିଁ। ସେ ଆମେ ଶୁଣୁଛୁ ସେ କ'ଣ ଗୁଣ୍ଠକୁ 130 ଟଙ୍କା ଲେଖା ଦେବେ, ଯେଉଁଥିରେ କି ଗୁଣ୍ଠକୁ 10,000 ଉପରେ ପାଇବା କଥା, ଗଭର୍ଣ୍ଣମେଣ୍ଟ ସହାୟତା 130 ଟଙ୍କା ଲେଖା ସେମାନେ ଦେବେ ବୋଲିକି ଆମେ ଶୁଣୁଛୁ। ଏଇସବୁ ନେଇକି ଯୁବପିଢ଼ି, ମୁଁ ତ ବୁଢ଼ା ହେଲି ହେଲି, ମୋ ପିଲା ଆସିକି ଏଥିରେ ରହିକି ସେ ଜୀବନ ମାଟି କରିଦେବେ। ତେଣୁ ସେଥିପାଇଁ ସେ ଧୀରେ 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 ଚାଷ ପ୍ରତି ସେମାନେ ମନ ଫେରେଇ ନେଉଛନ୍ତି।
ଏଇ
ନାଇଁ, ଏଇ ଯୋଉ 130 ଟଙ୍କାଟା କ'ଣ ଏଇ ଯୋଉ ଅଦିନିଆ ବର୍ଷାରେ ନଷ୍ଟ ହେଇଯାଇଛି?
ଅଦିନିଆ ବର୍ଷାରେ ଯୋଉ କ୍ଷତି ହେଇଗଲା ଫସଲ, ମାନେ ଏଇ ପନିପରିବା ଫସଲ, ଆମେ ଶୁଣୁଛୁ, ଶୁଣିବାକୁ ପାଉଛୁ ଯେ ଗୁଣ୍ଠକୁ ସେମାନେ 125 ଟଙ୍କା, 26 ଟଙ୍କା କି 30 ଟଙ୍କା ଭିତରେ ଏଇଆ ଦେବେ ବୋଲିକି ଆମେ ଶୁଣିବାକୁ ପାଉଛୁ। ତେଣୁ ଏଇଥିରେ ଯଦି ବାରମ୍ବାର ଫସଲ କ୍ଷତି ହେଇ ଯଦି ଆମେ ବାରମ୍ବାର ବାରମ୍ବାର ସେଥିରେ କିନି ବେଶୀ କ୍ଷତିଗ୍ରସ୍ତ ହେଉଛେ, ଆମେ ତ ଆମ ଭବିଷ୍ୟତ ଏଥିରେ ଶେଷ କରିଦେଲୁ ଦେଲୁ, ଏ ଛୋଟ ପିଲା ଜମିରେ ଖଟିଲେ ତାଙ୍କ ଭବିଷ୍ୟତ କ'ଣ ହେବ? ସେଥିପାଇଁ ଚାଷରୁ ଧୀରେ ଧୀରେ ମନ ଲୋକ ଫେରେଇ ନେଉଛନ୍ତି।
କାହିଁ ଆଜିକା ଦୁନିଆରେ ମାନେ ଗଭର୍ଣ୍ଣମେଣ୍ଟ ବହୁତ ଟେକ୍ନୋଲୋଜି ଆଣିଲାଣି, ଇଏ ଆଣିଲାଣି। ଯେମିତି ଆଗରେ ଆମେ ଧରିକିନା ଆପଣମାନେ ଯାଉଥିଲେ ଖଳାକୁ କାନ୍ଦେଇ କାନ୍ଦେଇ ଧାନ, କିନ୍ତୁ ବର୍ତ୍ତମାନ ଟ୍ରାକ୍ଟରରେ ନେଉଛନ୍ତି, ମେସିନ୍ ବାହାରିଲାଣି, ମେସିନ୍ରେ ପୁରେଇ ଦେଉଛନ୍ତି, ଧାନ ନେଇକି ମଣ୍ଡିରେ ପକାଉଛନ୍ତି।
ନାଇଁ ଆଜ୍ଞା, ନାଇଁ, ସେଇ ଯୋଉ କଥାଟା ଆପଣ କହିଲେ ଠିକ, ଯନ୍ତ୍ରପାତି ଯାହା ଯେମିତି ଗଭର୍ଣ୍ଣମେଣ୍ଟ ଚାଷୀଙ୍କୁ ଦେବା କଥା କି ସାର ବିହନ ଉପରେ ଯୋଉ ସବସିଡି ରିହାତି ଦେବା କଥା, ସେଇଟା ବି ସବସିଡି ଆସୁନି।
ଏତେ ସୁବିଧା ପରେ କାହିଁକି?
ଏବଂ ଏଇ ଯୋଉ କଥା କହିଲେ ଚାଷବାସ କରିବା କଥା, ଚାଷ କରି ତ ବାରମ୍ବାର ଲୋକ ହତାଶ ହେଉଛନ୍ତି ନା। ମୋ କହିବା କଥା, ଯଦି ଆମେ ଯଦି ଗୁଣ୍ଠକୁ 10,000 5,000 ପାଇବା କଥା, ଯେହେତୁ ଆମେ 100 ଟଙ୍କା ପାଇବୁ, କ'ଣ ନେଇକି ଲୋକ ଚାଷକୁ ଆସିବେ?
ଆଉ ଆଗକୁ ଯିବେ?
କ'ଣ ନେଇକି ଲୋକ ଆସିବେ ଆଗକୁ? ଗୋଟେ ଦିନକୁ ଗଲେ, ସକାଳୁ ଗଲେ 10ଟା ବେଳକୁ ଗୋଟେ ଲୋକ 300 ଟଙ୍କା 400 ଟଙ୍କା ସର୍ବନିମ୍ନ ମଜୁରୀ ଧରିକି ଆସିବ, କିନ୍ତୁ ଆମକୁ ସେ 100 ଟଙ୍କା ଦେବେ ଗୁଣ୍ଠକୁ, ଫସଲ କ୍ଷତି ହେଇଗଲା।
ନାଇଁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ମୁଁ ଦେଖିଲି ଯେତେବେଳେ ବନ୍ୟା ହେଉଛି, ବାତ୍ୟା ହେଉଛି, ତା ପାଇଁ ତ ଦଉଛନ୍ତି ହଜାର ହଜାର କୋଟି ଟଙ୍କା।
ନାଇଁ, ସେଇ ହଜାର ହଜାର କୋଟି ଟଙ୍କା ସାର୍ ସେ ଦଉଛନ୍ତି, ସେଇଟା ଠିକ ଅଛି, ସେଇଟା ଠିକ ଅଛି, ଯୋଉଟା ଦଉଛନ୍ତି ଆମକୁ ମନା କରିପାରିବା, କିନ୍ତୁ ଗୁଣ୍ଠ ପ୍ରତି ମିଶିଲା ବେଳକୁ ଯୋଉଟା କି ଆମେ 5,000 ପାଇବା କଥା, ସେଠି କିନି ମାନେ ଫସଲଟା ଆମେ 5,000 ପାଇଥାନ୍ତେ, କିନ୍ତୁ ଆମେ ତା ବିନିମୟରେ ଗଭର୍ଣ୍ଣମେଣ୍ଟ ଅନୁଦାନ 100 ଟଙ୍କା ପାଉଛେ। ଏଇଟା ହଉଛି କଥା।
ସେ କ'ଣ ଠିକ୍ ରେଟ୍ଟା ଦେଇପାରିବେ?
ନାଇଁ, ସେଇ କଥା ନାଇଁ ସାର୍, ଯୋଉ କୋଶ୍ଚିନ୍ଟା କଲେ କି କାହିଁକି ଯୁବପିଢ଼ି ମାନେ ଚାଷ ପାଇଁ ଆସୁନାହାନ୍ତି, ଏଇ ସବୁ କ୍ଷତି ପରେ ମୁଁ ଦେଖୁଛି ମୋର ଯୋଉଠି
ସେଇଟା ତ ଗଲା ଆମର ଟେକ୍ନିକାଲ ପାର୍ଟ, ଆମେ ଟେକ୍ନିକାଲ ପାର୍ଟକୁ ଯିବାନି।
ମୋର ବାହାରେ ଖଟ, ଆମ ଜୀବନ ତ ଏଥିରେ ଗଲା ଗଲା, ତୁମେ ବାହାରେ।
ଆମର ଟେକ୍ନିକାଲ ପାର୍ଟକୁ ଯିବାନି, ଆମେ ବର୍ତ୍ତମାନ କଥା ଉଠୁ ସେଟା ତ ସରକାରଙ୍କ କଥା।
ବର୍ତ୍ତମାନ ବାହାରେ ଆମେ ଖଟିବା କଥା, ଖାଇବା କ'ଣ କାଲି?
ନାଇଁ ସାର୍, ସେଇ କଥା ତ ଗଭର୍ଣ୍ଣମେଣ୍ଟ ତ ଏତେ କଥା କରୁଛନ୍ତି, ଗୋଟେ ଚାକିରିଆ ଷ୍ଟ୍ରାଇକ୍ କଲେ ତାର 5,000 7,000 ଦରମା ହେଇଯାଉଛି, ଯେକୌଣସି ସରକାରୀ କର୍ମଚାରୀ ତାଙ୍କର ହେଇଯାଉଛି, କିନ୍ତୁ ଚାଷୀଙ୍କ ପାଇଁ ସରକାର ତ ଅଣଦେଖା ହେଇଯାଉଛନ୍ତି।
ନା, କିନ୍ତୁ ମୁଁ ଜାଣି
ଇଣ୍ଡଷ୍ଟ୍ରିକୁ ସରକାର ଯେମିତି ଦେଖୁଛନ୍ତି, ଆମ କୃଷି କି ସେମିତି ଦେଖୁଛନ୍ତି କି?
କାଇଁ ନାଇଁ, ସେମିତି ଦେଖିପାରୁନାହାନ୍ତି। ଏଇ ତ ମୁଁ ଉଦାହରଣ ଆପଣଙ୍କୁ ଦେଲି।
ଆପଣ ଗୋଟେ ଏକ୍ସପିରିଏନ୍ସ କୃଷକ ହିସାବରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ ଏଇଆ କହୁଛୁ କି ଆମେ ଫସଲ କଲୁ, ଆମର ଫସଲ କ୍ଷତି ହେଲା, 10,000 ପାଇଥାନ୍ତୁ, ସେଟା 10,000 ନ ଦିଅନ୍ତୁ ବରଂ ସେଟା ଆଉ 2,000 କି 4,000 କମେଇକି ଆମକୁ ସେଟା ଦିଅନ୍ତୁ, ଦେଲେ ଆମେ କିଛି ବେନିଫିଟ୍ ହେବ। ଏଇ ଲଙ୍କା ଗୁଣ୍ଠଟା ଆମେ କଲେ 5,000 ପାଇବୁ, ଯେହେତୁ ଫସଲ ଚାଲିଗଲା, ଆମେ 10,000 ପାଇବା କଥା, ଯେଉଁ 10,000 ପାଇଲୁନି, ଆମକୁ ସେ 5,000 ଟଙ୍କା ଦିଅନ୍ତୁ। ଆଉ 100 ଟଙ୍କା ଦେଲେ ଆମେ କ'ଣଟା ପାଇବୁ? ଆମେ ତ ସାର ଔଷଧ ସେଥିରେ 4,000 ଟଙ୍କା ଗୁଣ୍ଠ ପିଛା ଖର୍ଚ୍ଚ କରିଦେଇଛୁ।
ମୂଳ ପଇସା।
କୃଷିଟାକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ବି ଦେଖିବା ଉଚିତ।
ନିଶ୍ଚିତ, ସେ ନହେଲେ ଚାଷ ତ ଧୀରେ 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 ଠପ୍ ହେଇଯିବାକୁ ବସିଲାଣି, ଠପ୍ ହେଇଯିବ ମଧ୍ୟ। ଆଳୁ କିଲୋ 40 କ'ଣ, ଆଳୁ କିଲୋ 140 ହେଇଯିବ।
ଆମେ
ଅଲଗା ଇଣ୍ଡଷ୍ଟ୍ରି
ସେଇ ତ ସେଇ କଥା, ଏଟା ସରକାରଙ୍କ ନିଦ ଭାଙ୍ଗିବା ଦରକାର।
ହୁଏତ ଅଲଗା ଇଣ୍ଡଷ୍ଟ୍ରି ବନ୍ଦ ହେଲେ ଚଳିବ, କିନ୍ତୁ କୃଷି ତ ବନ୍ଦ ହେଲେ
କୃଷି ନିହାତି, କୃଷି ପାଇଁ ପ୍ରାଧାନ୍ୟ ନଦେଲେ ଦେଶ ଆଗକୁ ଯାଇପାରିବନି, ରାଜ୍ୟ ଆଗକୁ ଯାଇପାରିବନି, ଚାଷୀ କେହି ଆଗକୁ ଯାଇପାରିବେନି, ଚାଷ ବରଂ ବନ୍ଦ ହେଇଯିବା ଉପରେ ବସିବ। ମୁଁ ତ ନିଜେ ମୋରି କଥାରୁ କହୁଛି, ମୋର ପିଲା ଦୁଇଟି ଅଛନ୍ତି, ମୁଁ ତାଙ୍କୁ କହୁଛି ତୁମେ ଚାଷକୁ ଆସ, ମୋର ଯାଇକି ବାଲି ସିମେଣ୍ଟ କାମ କର, ଦିନକୁ ଯେଉଁ 500 ଆଣିବ ଜାଣିବ ସେତକ ରହିଲା, କିନ୍ତୁ ଚାଷରେ ସେ ସବୁ ମିଳିବାର ନାହିଁ।
ବାଲି ସିମେଣ୍ଟ କାମ କରିବେ ଯେ, କିନ୍ତୁ ଖାଇବାକୁ ତ ପଡ଼ିବ, ଖାଇବା ପାଇଁ ତାହେଲେ କୃଷି କରିବାକୁ ପଡ଼ିବ।
ସେଇଟା ଠିକ କଥା।
ତାହେଲେ କେମିତି?
ଚାଷ ଛପିବନି, କିନ୍ତୁ ଧୀରେ ଧୀରେ ସ୍ଲୋ ହେଇଯିବ।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ ଆପଣ,
ଆଜି କୃଷି ସହିତ ଏଜୁକେସନଟା କେତେ କୃଷି ସହିତ ଇନଭଲଭ ହେଇକି ଅଛି?
ଅଛି, ଏଜୁକେସନ ଇନଭଲଭ ହେଇକି ରହୁଛି, କିନ୍ତୁ କୃଷି ତା ଅନୁପାତରେ ବହୁତ କମି ଯାଉଛି। ଯାହା ହେଲେ ସବୁ ପିଲା ଚାଷ ପାଠ ପାଇଁ ଚାହୁଁଛନ୍ତି, ପାଠ ପଢ଼ି ସାରିଲା ପରେ ବାପା ପାଖରେ ଯଦି କୌଣସି ଚାକିରି ବାକିରି ନ ମିଳେ, ଆସ ମାନେ ଜମିରେ କର, ସେମାନେ ଜମିରେ ଆସି ସେମାନେ ଯାଇ କୌଣସି ବାହାର ଜାଗାରେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ମାସକୁ 5,000 7,000 10,000 ଦରମା ପାଇକି ସେମାନେ କରୁଛନ୍ତି।
ଆମ ଏଜୁକେସନଟାକୁ ଆମେ କୃଷିରେ କେତେ ହେଲ୍ପ କରୁଛୁ, ମାନେ ସାହାଯ୍ୟ ନେଉଛୁ ଏଜୁକେସନର?
ହଁ, କିଛି ପରସେଣ୍ଟ ଯାଉଛି, ସେମିତି ଯାଉଛି ଆଜ୍ଞା, ଯାଉଛି।
କାରଣ ଆମେ ଯଦି ଠିକ୍ ସମୟରେ ସାର ପିଡ଼ିଆ ଏସବୁ ଗୁଡ଼ାକ ନ ଜାଣିବା କି ତା ଔଷଧ କ'ଣ ପକାଇବା ନ ଜାଣିବା, ତ ଏଜୁକେସନଟା ନଥିବା ଦ୍ୱାରା ବି ଅସୁବିଧା ହେଉଛି ନା?
ନାଇଁ, ସେଇଟା ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ସେସବୁ ଜିନିଷ ବହୁତ ପ୍ରକାର ଲୋକ ଉନ୍ନତିମାନର ବିଭିନ୍ନ ପ୍ରକାର ସାର ଔଷଧ ଭଲ ମନ୍ଦ ସବୁ ଜାଣିଛନ୍ତି, ଆଣିକି ପକାପକି କରୁଛନ୍ତି, ଜମିରେ ସବୁ ପ୍ରୟୋଗ କରୁଛନ୍ତି। ଚାଷ ଆଗକୁ ଯାଉଛି, କିନ୍ତୁ ଚାଷ ସବୁ କ୍ଷତି ହେଇଯାଉଛି। ଆସୁଛି ନଦୀରେ ଧାନ ଯାଉଛି, ଫସଲ ଗଲା, ଧାନ ଗଲା, ବିରି ଗଲା, ଏଇସବୁ ଭିତରେ କିନ୍ତୁ ଚାଷ ଧୀରେ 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 ଲୋପ ହେବାକୁ ବସିଲାଣି।
ବର୍ଷା
କୋଉଠି ନା କୋଉଠି କୃଷକ ଆଉ ସରକାର ଉଭୟ ଟିକେ ପରସ୍ପର
କୃଷକ ଉପରେ ସରକାର ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି, ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। କୃଷିକୁ ପ୍ରାଧାନ୍ୟ ନଦେଲେ, କୃଷି, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ତିନିଟାକୁ ଆଗକୁ ନେଲେ ଦେଶ ଆଗକୁ ଚାଲିବ।
ଆମର ଭାଇମାନଙ୍କ ସହିତ ବହୁତ ସମୟ ଆମେ କଥା ହେଲେ, ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ କିଛି ଆମକୁ ଜଣେଇଲେ, ଆମେ ବି କୃଷି ବିଷୟରେ ଜାଣିଲେ, ଏ ମାଟିକୁ ଚିହ୍ନିଲେ। ତ ଗୋଟିଏ କଥା କହିବା ଆଜି ଯୁବପିଢ଼ିମାନଙ୍କୁ, ଏମାନେ ଏତେ ଦିନ ଧରିକି ଆମ ହାତରେ ଆଣିକି ଯେଉଁ ରାଜ୍ୟକୁ ଆମକୁ ଦେଲେ, ଯେଉଁ ଦେଶ ଆମକୁ ଦେଲେ, ଏବେ ଆଗକୁ ବଢ଼େଇବା ହେଉଛି ଆମମାନଙ୍କର ଦାୟିତ୍ୱ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, କେମିତି କୃଷିକୁ ବଞ୍ଚେଇବା, ଦେଶକୁ ବଞ୍ଚେଇବା।